ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ପୋଲିସ। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିମାଣର ଗଞ୍ଜେଇ। ଧରା ହେଲେ ପେସାଦାର ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗଞ୍ଜେଇ ଚୋରାଚାଲାଣ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା ଫିରିଙ୍ଗିଆ ପୋଲିସ। ଚଢ଼ାଉ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ବହୁ ପେସାଦାର ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ଫିରିଙ୍ଗିଆ ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା। ଖବର ପାଇ ଥାନା ଅଧିକାରୀ ତପନ କୁମାର ନାହକଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଫିରିଙ୍ଗିଆ ଥାନା ଅଧୀନସ୍ଥ ନୂଆପଦର ଶିବ ମନ୍ଦିର ନିକଟରେ ଜଗି ରହିଥିଲେ। ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ନେଇ ରାସ୍ତାରେ ଆସୁଥିବା ବେଳେ ସେମାନଙ୍କୁ କାବୁ କରିନେଇଥିଲେ। ପୋଲିସର ଧରପଗଡ଼ ମଧ୍ୟରେ 3 ଜଣ ମାଫିଆ 3ଟି ବାଇକ୍କୁ ଗଞ୍ଜେଇ ସହ ଛାଡ଼ିଦେଇ ପାଖ ଜଙ୍ଗଲକୁ ଦୌଡ଼ି ଫେରାର ହୋଇଯାଇଥିଲେ। ତେବେ ପୋଲିସ ତାଙ୍କ ପାଖରୁ 105 କିଲୋ ଗଞ୍ଜେଇ ଓ 5ଟି ବାଇକ୍ ସହ 2 ଜଣ ଅନ୍ତଃଜିଲ୍ଲା ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ ଜଣେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ବନକାଝରୀ ଗାଁର ଚରଣ ନାୟକ ଏବଂ ଅନ୍ୟ ଜଣେ ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ଜଟାସିଂହା ଗାଁର ସହଦେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ମାଫିଆମାନେ ଜଣେ ଜଣେ ପେସାଦାର ଗଞ୍ଜେଇ ମାଫିଆ ହୋଇଥିବା ବେଳେ ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଜଡ଼ିତ ରହିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇ ଗିରଫ ମାଫିଆଙ୍କ ସହ ଜବତ ଗଞ୍ଜେଇ ଓ ବାଇକ୍ଗୁଡ଼ିକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ ଫେରାର ରହିଥିବା ମାଫିଆମାନଙ୍କର ପରିଚୟ ମିଳିଥିବା ବେଳେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।